ବର୍ତ୍ତମାନ ସମୟରେ କ'ଣ ରହୁଛି ଜଗତସିଂହପୁର ଅଞ୍ଚଳର ସ୍ଥିତି, ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ଅଛନ୍ତି। ସୋମନାଥ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ଜଗତସିଂହପୁର ଅଞ୍ଚଳରୁ 1887 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି, କାରଣ ଯେଉଁ ତଳିଆ ଅଞ୍ଚଳ ରହୁଛି ପାଣି ପଶିଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ତେବେ ବଡ଼ କଥା ହେଉଛି କି ଆଉ କେତେ ଲୋକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଲାଣି କି? ସେମାନଙ୍କୁ କେଉଁଠି ରଖାଯାଇଛି ଏବଂ ଯେଉଁ ସ୍ଥାନରେ ରଖାଯାଉଛି ବାତ୍ୟା ଆଶ୍ରୟସ୍ଥଳରେ ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଅପଡେଟ ଖବର ଯାହା ଜିଲ୍ଲାପାଳଙ୍କ ତରଫରୁ ଯାହା ମିଳିଲା, 1887 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଯେମିତିକି ଆପଣ ଜାଣିଛନ୍ତି, ବାଲିକୁଦାରେ 5ଟି ସ୍ଥାନରେ 41 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ନାଉଗାଁର 2ଟି ସ୍ଥାନରେ 25 ଜଣ ଲୋକ ଏବଂ ସର୍ବାଧିକ ଏରସମା ବ୍ଲକରେ 1821 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେମିତିକି ବାଲିକୁଦାରେ ପାଖାପାଖି 440 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏରସମାରେ ମଧ୍ୟ ପାଖାପାଖି 300ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯୋଉଥିପାଇଁ କି ଆମର କୁଜଙ୍ଗ, ପାରାଦୀପ କୁଜଙ୍ଗ ଠାରୁ ବାଲିକୁଦା ପର୍ଯ୍ୟନ୍ତ ଯୋଉ ସମୁଦ୍ର ତଟବର୍ତ୍ତୀ ଯୋଉ ପଞ୍ଚାୟତ ଗୁଡିକ ରହିଛି, ସେ ପଞ୍ଚାୟତ ଗୁଡିକରେ ଅଧିକ ପାଣି ପଶିକି ରହିଛି। କାରଣ ହଂସୁଆ କଥା କୁହନ୍ତୁ ବା ଦେବୀ ନଦୀ କଥା କୁହନ୍ତୁ, ଜଗତସିଂହପୁର ଯେତେ ଉଦ୍ଭୂତ ଜଳ ସବୁ ସେଇପଟ ଦେଇ ପାସ୍ କରିଥାଏ ଏବଂ ଯେହେତୁ ତଳିଆ ଅଞ୍ଚଳ ଗୁଡିକ ସେ ସବୁ ରହିଛି, ତେଣୁ ସେଇ ଅଞ୍ଚଳ ଗୁଡିକରେ ଅଧିକ ବର୍ଷା ପାଣି ଜମିକି ରହିଛି, ଯୋଉଥିପାଇଁ କି ଲୋକମାନଙ୍କର ଘର ଭିତରେ ପାଣି ପଶିଛି। ଯୋଉ କଚା ଘର ଗୁଡିକ ଅଛି, ସେଗୁଡିକ କିଛି ଘର ଆମେ ମଧ୍ୟ ଦେଖୁଥିଲୁ ଭିଜୁଆଲରେ, କିଛି ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ହେଇଛି ଏବଂ ଯୋଉ ବିଡିଓ, ତହସିଲଦାର ଯୋଉମାନେ ଅଛନ୍ତି, ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଏରସମାଙ୍କ ସହିତ ଆମେ କଥା ହଉଥିଲୁ, ବାଲିକୁଦା ବିଡିଓଙ୍କ ସହିତ କଥା ହଉଥିଲୁ, ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଯୋଉ ସ୍କୁଲ ଘର ଗୁଡିକ ଅଛି, ବାତ୍ୟା ଆଶ୍ରୟସ୍ଥଳ ଗୁଡିକ ଅଛି, ସେ ଘର ଗୁଡିକୁ ନିଆଯାଉଛି ଲୋକମାନଙ୍କୁ। ବର୍ତ୍ତମାନ ସୁଦ୍ଧା 1887 ଯୋଉ ଯାହା ଅପଡେଟ ଯାହା ଆସୁଥିଲା, ପାଖାପାଖି ଅଧଘଣ୍ଟେ ତଳେ ଏଇ ସୂଚନା ଆସୁଥିଲା, ବର୍ତ୍ତମାନ ଏଇ ସଂଖ୍ୟା ଆହୁରି ଅଧିକ ବଢିବାରେ ଲାଗିଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଯୋଉ ଜାଗା ଗୁଡିକରେ ଲୋକମାନେ ଫସିକି ଅଛନ୍ତି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ କି ଯୋଉ ଅଗ୍ନିଶମ ବାହିନୀ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିକି ଏସବୁ କାର୍ଯ୍ୟ କରାଯାଉଛି। ଏବଂ ଆମେ ଯଦି କହିବା ସୌମ୍ୟା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଗତସିଂହପୁର ଜିଲ୍ଲାରେ ବର୍ଷା ଜାରି ରହିଛି। କେବଳ ଏରସମା, ବାଲିକୁଦା ଏଇ ଅଞ୍ଚଳ ନୁହେଁ, ଜଗତସିଂହପୁରର ଯୋଉ ନିକଟ ଯୋଉ ବସ୍ତି ଅଛି, ହାଟ ବଜାର ବସ୍ତି କଥା କୁହନ୍ତୁ ବା ଯୋଉ ବଙ୍ଗାଳୀପଡା ଅଛି, ଆମେ ସେଠିକି ଯାଇଥିଲୁ, ସେ ସ୍ଥାନ ଗୁଡିକରେ ମଧ୍ୟ ପାଣି ଜମିକି ରହିଛି। ଯେହେତୁ ଡ୍ରେନେଜର ଗୋଟେ ବଡ ସମସ୍ୟା ଦେଖାଦେଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ଯୋଉ ବାଟ ଦେଇକି ଉଦ୍ଭୂତ ଜଳ ସବୁ ସମୁଦ୍ରକୁ ଯାଏ, ଜଟାଧାରୀ ମୁହାଣ ଯେହେତୁ ପୋତି ହେଇଯାଇଛି ଏବଂ ଆଡିବନ୍ଧ କରାହବା ଦ୍ୱାରା, ବେଆଇନ ଭାବେ ଯୋଉ ଆଡିବନ୍ଧ କରାଯାଇଛି ସେଗୁଡିକ ଯେହେତୁ ପୋତି ହେଇଯାଇଛି, ତେଣୁ ଉଦ୍ଭୂତ ଜଳ ପାସ୍ କରିପାରୁନାହିଁ। ଏମିତି ଏରସମା ଠାରୁ ଆରମ୍ଭ କରିକି ଜଗତସିଂହପୁର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ପାଣି ଜମିକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରେ ମଧ୍ୟ ଯେହେତୁ ଘର ଭିତରେ ପାଣି ପଶିଥିଲା, ତେଣୁ ଲୋକମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଇକି ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଆମେ ଯାହା ଖବର ନଉଥିଲୁ ବିଡିଓଙ୍କ ଠାରୁ, ବର୍ତ୍ତମାନ ଯେହେତୁ ରନ୍ଧା ଖାଦ୍ୟ ଦବା ସମ୍ଭବ ହେଇନି, ତେଣୁ ଶୁଖିଲା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଦିଆଯାଉଛି ଆଉ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଯାହା ସେମାନେ ସୂଚନା ଦଉଥିଲେ। ଏବଂ ଏଇ ସ୍ଥିତି ଯଦି ଆଗକୁ ଜାରି ରୁହେ, ଏଭଳି ବର୍ଷା ଯଦି ଆଗକୁ ଜାରି ରୁହେ, ତାହେଲେ ଆହୁରି ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ପାଖାପାଖି ଯୋଉ ଏରସମା କଥା କହିବା ଆମେ, ଗଡ଼ହରିଶପୁର ହଉ, ଗୋଡା ହଉ, ପଦ୍ମପୁର ପଞ୍ଚାୟତ ହଉ, ଏସବୁ ଅଞ୍ଚଳ ଗୁଡିକରେ ଅଧିକ ଲୋକମାନେ ଫସିକି ଅଛନ୍ତି। ଏବଂ ଢିଙ୍କିଆ କଥା ମଧ୍ୟ କହିବା, ଢିଙ୍କିଆ ପଞ୍ଚାୟତରେ ଅଧିକ ଲୋକମାନେ ଫସିକି ଅଛନ୍ତି। ସେମାନଙ୍କୁ ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖାଯାଇଛି। ଏବଂ ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଲୋକମାନେ ଦେଖିଛନ୍ତି କି ଏରସମାରେ ଯୋଉ ଶିଆଳି ବେଳାଭୂମି ରହିଛି, କିଭଳି ଭାବେ ସମୁଦ୍ରର ଜୁଆର ମାଡି ଆସୁଥିଲା ଏବଂ ଭ୍ୟୁ ଟାୱାର ପ୍ରତି ବିପଦ ଥିଲା। ବର୍ତ୍ତମାନ ଯେହେତୁ ଯୋଉ ପାଣିପାଗ ଯେହେତୁ ଖରାପ ଅଛି, ତେଣୁ ସମୁଦ୍ରରେ ଉଚ୍ଚା ଜୁଆର ମଧ୍ୟ ମାଡ଼ ହଉଛି। କଳାବେଦୀ ନିକଟରେ ଯୋଉ ଗାଁ ଗୁଡିକ ଅଛି, ସେ ଗାଁ ଗୁଡିକରେ ପାଣି ମଧ୍ୟ ପଶିଥିବାର ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଏବଂ ଏରସମା ଶିଆଳିର ଯୋଉ ପର୍ଯ୍ୟଟନ ତରଫରୁ ଯୋଉଭଳି ଯୋଉ ଘର ଗୁଡିକ କରାଯାଇଥିଲା, ସେ ଘର ଗୁଡିକରେ ମଧ୍ୟ ପାଣି ପଶିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ନିହାତି ଭାବେ ଇଏ ଯୋଉ ସମସ୍ୟା ସୃଷ୍ଟି ହଉଛି, ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ କି ଲୋକମାନେ ବିଭିନ୍ନ ସ୍ଥାନରେ
ସୃଷ୍ଟି ହେଉଛି, ତାର ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ସମୟରେ ଦାବି ଜୋର ଧରୁଛି ଏବଂ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି, କାରଣ ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ଡ୍ରେନେଜର ସୁବିଧା ନାହିଁ, ଯାହାଫଳରେ ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ଘର ଭିତରେ ପାଣି ପଶୁଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ପ୍ରଶାସନ ସହଯୋଗର ହାତ ବଢ଼େଇଛି ଏବଂ ଆହୁରି ମଧ୍ୟ ଅନେକ ଲୋକ ଫସି ଅଛନ୍ତି, କାରଣ ଲଗାତାର ବର୍ଷା ବର୍ତ୍ତମାନ ସମୟରେ ଜଗତସିଂହପୁର ଅଞ୍ଚଳରେ ଜାରି ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।